ପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେମିତି ଆପଣମାନଙ୍କୁ ଦେଖାଉଛି। ଯେଉଁ କାର୍ତ୍ତିକ ମାସ ପାଇଁ ଚାଲିଛି ଆମର ଏପଟେ ଯେଉଁ ପୂଜା ପର୍ବପର୍ବାଣୀ ଚାଲେ, ସେଇଟା ଚାଲିଛି। ଆଉ ଏପଟରେ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ। କାର୍ତ୍ତିକ ମାସ ଆଜିଠୁ ଆରମ୍ଭ ହୋଇଗଲା, ସେଇଥିପାଇଁ ଆଜି ହେଉଛି ବଡ଼ ମାସ ବି ଅଛି। ଦେଖନ୍ତୁ, ଠାକୁର ସବୁ ଆସିଛନ୍ତି, ଗାଁରେ ପୂଜା ହେବ ବଡ଼। ଏଇଟା ତ ପେପର ଢକା ହେଇଛି, ହେଇନାହିଁ, ଖୋଲା ହେଲେ ଜଣାପଡ଼ିବ, ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟା ଟାଇମ୍ରେ ତ ଆହୁରି ବେଶୀ ଭଲ ଲାଗିବ। ଏଠି ଲାଇଟିଂ ଫାଇଟିଂ ଦିଆଯିବ। ଏବେ ତ ଡେକୋରେସନ୍ ହେଇନାହିଁ ଭଲ କି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବି ଦେଖାଉଛି, ସେପଟରେ ପୂଜା ଚାଲିଛି ମନ୍ଦିର ପାଖରେ। ଦେଖନ୍ତୁ, ଝିଅରି ଛୁଆ ବର୍ତ୍ତମାନ ନମସ୍କାର ହେବେ। ଛୁଆ, ନମ କରିଦିଅ, ନମ କରିଦିଅ, ଠାକୁରଙ୍କୁ ନମ କରିଦିଅ, ନମ। ହଁ, ହାତରେ ହାତରେ କରିଦିଅ, ହାତରେ ହାତରେ କରିଦିଅ, ହାତରେ ନମ ନମ କରିଦିଅ, ନମ କରିଦିଅ, ନମ। ଏ ଦେଖ, ନମ କରୁଛନ୍ତି। ଆଉ ଆମର ଏପଟେ ଦେଖନ୍ତୁ, ଧାନ ନାହିଁ ଟିକେ ହଳଦିଆ ଟାଇପ୍ର ଆସିଲାଣି। ଏଇ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଧାନ ଗୁଡ଼ାକ କେମିତି ନାହିଁ ହଳଦିଆ ଟାଇପ୍ରେ ପାଚିତେ ଆସିଲାଣି ନାହିଁ। ଆଉ କମ୍ ସେ କମ୍ 2 ମାସ କି ଦେଢ଼ ମାସ ପରେ ପାଚିଯିବ ବୋଧେ। ଦେଖନ୍ତୁ, ଜଣାପଡ଼ୁଥିବ ଧାନର ଅବସ୍ଥା କ'ଣ ହେଇଛି। ଯେଉଁ ବାତ୍ୟା ହେଇଥିଲା, ଦାନା ବାତ୍ୟା, ହାଲତ କେମିତି କ'ଣ କରିଛି ଦେଖି ଜାଣିପାରୁଥିବେ। ଆଉ ଆପଣମାନଙ୍କୁ ତ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଶୁଭା ହେଉଥିବ ଟିକେ ଟିକେ, କାହିଁକିନା ଏବେ ହେଉଛି କାର୍ତ୍ତିକ ମାସ ଆଜିଠୁ। ଆଜି ହେଉଛି ବଡ଼ ଉଆଁସ ଅଛି, ସେଇଥିପାଇଁ କାର୍ତ୍ତିକ ମାସରେ ସବୁ ଜାଗାରେ ଟିକେ ଫେଷ୍ଟିଭାଲ୍ ଟାଇପ୍ରେ ଗୋଟେ ଠାକୁରଙ୍କୁ ବସେଇକି ଟିକେ ପୂଜା କରୁଛନ୍ତି। କାର୍ତ୍ତିକ ମାସରେ ଆମର ଏପଟେ ଗାଁ ସାଇଡ଼୍ରେ ଚାଲେ। ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ, ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ଆମର ଏପଟେ ମାନେ ମେଳା ଟାଇପ୍ର ହୁଏ, ଖୋଳ ଫୋଳ ବଜାଯାଏ। ଆଉ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟା ଟାଇମ୍ରେ କେମିତି କ'ଣ ହୁଏ। ଆପଣଙ୍କର ସେପଟେ କେମିତି କ'ଣ ହୁଏ କମେଣ୍ଟ କରି କୁହନ୍ତୁ। କାର୍ତ୍ତିକ ମାସ ଏପଟେ ବହୁତ ଲୋକ ପାଳନ୍ତି, ଆପଣଙ୍କର ସେପଟେ ମାନନ୍ତି କି ନାହିଁ ମୁଁ ତ ଜାଣିନି, ବଟ୍ ଆପଣମାନେ କୁହନ୍ତୁ କମେଣ୍ଟରେ, ମୁଁ ବି ଜାଣିପାରିବି କେଉଁଠି କହୁଛନ୍ତି ଆଉ ଆପଣଙ୍କର ସେପଟେ ୟୁନିକ୍ ଜିନିଷଟା କେମିତି କାର୍ତ୍ତିକ ମାସରେ। ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଶୁଣିକି ବହୁତ ଭଲ ଲାଗୁଛି, କାହିଁକିନା ଏସବୁ ମୋତେ ଶୁଣିବା ପାଇଁ ଟିକେ କମ୍ ମିଳେ, କାହିଁକିନା ଆମେ ବାହାରେ ରହୁ। ଗାଁରେ ରହିବାର ଯେଉଁ ମଜା, ସେଟା ଯେଉଁମାନେ ଗାଁରେ ରହିକି କିଛି କାମ କରିକି ଯେଉଁମାନେ ରହୁଥିବେ ଗାଁର ସବୁ କିଛି ମଜା ନେଇପାରୁଥିବେ। ଆମେ ତ ବାହାରେ ରହିବା ପିଲା, ଆଉ କ'ଣ କରିବା? ମିଡ଼ିଲ୍ କ୍ଲାସ୍ ପିଲା କ'ଣ କରିବା? ଆଉ ବାହାରେ ରହିବା ପାଇଁ ପଡ଼ିବ, କାହିଁକିନା ନ ରହିଲେ ବି ହେବ ନାହିଁ। ସେଥିପାଇଁ ବାହାରେ ରହିଲେ କିଛି ଫେଷ୍ଟିଭାଲ୍ କିଛି ଆଟେଣ୍ଡ କରିପାରୁନୁ। ବଟ୍ ଏଇ ଟାଇମ୍ରେ ମୋତେ ଟିକେ ଭଲ ଲାଗୁଛି, କାହିଁକିନା ବ୍ୟାକଗ୍ରାଉଣ୍ଡର ଯେଉଁ ସାଉଣ୍ଡ ଆଉ ଯେମିତି ମେଘୁଆ ପାଗ ଆପଣମାନେ ଦେଖିପାରୁଥିବେ, ମେଘୁଆ ପାଗଟା କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମେଘ ପୁରା ସହି ସହିରେ ଉଠିଲାନି। ଆଉ ଯେଉଁ ଧାନ ବିଲରେ ଯେଉଁ ନେଚରଟା ମସ୍ତ ଲାଗୁଛି, ଦେଖିପାରୁଥିବେ। ନ୍ୟାଚୁରାଲ୍ ଜିନିଷଟା, ସୁଲୁ ସୁଲୁ ପବନକୁ ସ୍ଲୋ ସ୍ଲୋ ସାଉଣ୍ଡରେ ଯେଉଁ ମାଇକ୍ ଗୁଡ଼ାକ ବାଜୁଛି, ସ୍ପିକର, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କାହାକୁ ଭଲ ଲାଗେ ଟିକେ କୁହନ୍ତୁ। ଆପଣଙ୍କର ସେପଟେ ପଞ୍ଚୁକ ଯେଉଁ କୁହନ୍ତି କାର୍ତ୍ତିକ ମାସରେ ଆପଣମାନେ କରୁଛନ୍ତି କି ନାହିଁ, ଆଉ ସେପଟେ ଆପଣମାନଙ୍କର କେମିତି ହୁଏ ମୁଁ ତ ଜାଣିନି, ବଟ୍ ଆମର ଏପଟ ଟିକେ ୟୁନିକ୍ ଟାଇପ୍ର ହୁଏ, ଭଲ ଲାଗେ। ଆଉ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ, କିଛି ଦେଖିବା ପାଇଁ ମିଳିବେ ଆମର ଏପଟେ କେମିତି ହୁଏ। ଯେମିତି ତୁଳସୀ ମନ୍ଦିର ପାଖରେ ବସିକି ମାନେ ମେଳା ଟାଇପ୍ରେ ସବୁ ଚାରି ପାଖରେ ବସିଥିବେ, ଖୋଳ ଫୋଳ ବଜେଇକି ପ୍ରାର୍ଥନା ଗାଉଥିବେ। ଆପଣମାନଙ୍କୁ ଦେଖେଇବି ସବୁ କିଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଲାଇଟ୍ ନାହିଁ, ଦେଖି କ୍ଲିଅର୍ ଆସୁନାହିଁ, ବଟ୍ ସନ୍ଧ୍ୟା ଟାଇମ୍ରେ କେମିତି ଭଜନ କୀର୍ତ୍ତନ କରୁଛନ୍ତି ତୁଳସୀ ମନ୍ଦିର ପାଖରେ, ତୁଳସୀ ଚଉରା ଯେଉଁ ମନ୍ଦିର ପାଖରେ। ଦେଖନ୍ତୁ, ଶିବ ମନ୍ଦିର ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଘଟ ଉଠିବା ପାଇଁ ସବୁ ସ୍ପିକର ଗୁଡ଼ାକ ବନ୍ଧା ହେଲାନି। ଡିଜେ ଟିକେ ସମୟ ପରେ ବାହାରିବ, ଯେଉଁ ପଞ୍ଚୁକ ମେଳା ପାଇଁ ହେବ। ଦେଖିପାରୁଥିବେ ଆପଣମାନେ।